ନମସ୍କାର, ଜାତୀୟ ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜାତୀୟ ଖବର ଉପରେ। କଳାଧନ ଉପରେ ପରବର୍ତ୍ତୀ ପ୍ରହାର। ଏବେ 6 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର କିଣିଲେ ଖବର ନେବେ ସରକାର। ମୋଦୀ ରାଜ୍ୟରେ କଳାଧନ ଉପରେ ପ୍ରହାର ଲଗାତାର ଜାରି ରହିଛି। ଏମିତିରେ ଆଗାମୀ ସମୟରେ କଳାଧନ ବ୍ୟବସାୟୀଙ୍କ ପାଇଁ ଆଉ କୌଣସି ଜାଗା ସୁରକ୍ଷିତ ରହିବ ନାହିଁ। ସେୟାର ବଜାର ମଧ୍ୟ ଏବେ ସରକାରଙ୍କ ଟେଢା ନଜରକୁ ଆସିଯାଇଛି, କାରଣ ଏହା କଳାଧନକୁ ଲୁଚାଇବାର ସୁବିଧାଜନକ ପ୍ଲାଟଫର୍ମ ହୋଇଯାଇଥିଲା। ଗତ ବର୍ଷରୁ ସରକାର ରତ୍ନ ଏବଂ ସୁନା ଗହଣାର ଖୁଚୁରା କାରବାରରେ ଅଧିକ ପାରଦର୍ଶିତା ଆଣିବା ଉପରେ କାମ ଆରମ୍ଭ କରିଦେଇଛନ୍ତି। ସରକାର ଏବେ ଜେମ୍ସ ଆଣ୍ଡ ଜୁଏଲାରୀ ସେକ୍ଟରରେ କଡ଼ା ନଜର ରଖିବା ପାଇଁ ନିୟମ ପ୍ରସ୍ତୁତ କରୁଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ମୁତାବକ, ଖୁଚୁରା ଆଭୂଷଣ ଦୋକାନୀକୁ 6 ଲକ୍ଷ ଟଙ୍କାରୁ ଅଧିକ କ୍ରୟ କରିଥିବା ଗହଣାକାରୀଙ୍କ ବିଷୟରେ ଆର୍ଥିକ ଗୁଇନ୍ଦା ବିଭାଗକୁ ତଥ୍ୟ ଦେବାକୁ ପଡ଼ିବ। ନୂତନ ନିୟମ ବିଳାସ ବ୍ୟସନର ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀ ଉପରେ ମଧ୍ୟ ଲାଗୁ ହେବ। ନୋଟବନ୍ଦୀ ପରେ ସରକାର ନଗଦ ନେଣଦେଣ ଯାଞ୍ଚ କରୁଛନ୍ତି ଏବଂ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ କାରବାର ଉପରେ ରୋକ ଲଗାଇ 50,000 କିମ୍ବା ଏଥିରୁ ଅଧିକ ନଗଦ ନେଣଦେଣ ଉପରେ ପ୍ୟାନ୍ କାର୍ଡ ଦେବାକୁ ବାଧ୍ୟତାମୂଳକ କରିଛନ୍ତି। ନୋଟବନ୍ଦୀ ଦ୍ୱାରା ଏହି ଫାଇଦା ମିଳିଲା ଯେ 1,60,000ରୁ 1,70,000 ଲକ୍ଷ କୋଟି ଟଙ୍କାର ସନ୍ଦେହଜନକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ଅଧିକାରୀଙ୍କ ହାତକୁ ଆସିଥିଲା। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।